ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଧୀରେ ଧୀରେ ଠିକ୍ ହେଇଗଲିଣି। ଆପଣମାନେ ତ ଦେଖୁଥିବେ, ଏବେ ଟିକେ ଲୁକ୍ରେ ବି ମୋର ଚେଞ୍ଜ ହେଉଥିବ, ଫେସ୍ରେ ବି ଗ୍ଲୋ ଦେଖୁଥିବେ। ଫାର୍ଷ୍ଟ ହେଉଛି ଯେମିତି ସେ ଫୁଲ ଝାଉଁଳି ଯାଏ ନା, ବିଲକୁଲ ସେମିତି ଫେସ୍ ଦେଖାଯାଉଥିଲା। ତ ଦେହ ଖରାପ ରହିଲା ମାନେ ମନ ଖରାପ ହେବ। ମନ ଯଦି ଖରାପ ରହିଲା ମାନେ ସେଇଟା ହେଉଛି ବଡ଼ି ଉପରେ ବହୁତ ଇଫେକ୍ଟ ପକାଏ। ସେଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ଯେତେ ହସିବେ, ଖୁସିରେ ରହିବେ, ଦେଖିବେ ସେତିକି ଆପଣମାନେ ସୁସ୍ଥ ରହିବେ। ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ସେତିକି ବେଳେ ହେଉଛି ବହୁତ ଜଣ ମୋତେ କମେଣ୍ଟ କରୁଥିଲେ। ଏବେ ବି ଘରକୁ ଆସିବା ପରେ ବି ମୋତେ ପଚାରୁଛନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ କାହିଁକି ଆଡ଼ମିଟ୍ ହେଇଥିଲି, କେଉଁ ଜିନିଷର ଅପରେସନ୍ ହେଲା। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଡିଟେଲ୍ସ ସେସବୁ କଥା ସେୟାର କରିବି। ତ ଦେଖନ୍ତୁ, ଏଇଥିରେ ଖରାପ ଭାବିବାର କିଛି ନୁହଁ। ଏଇଟା ହେଉଛି ଗୋଟେ ଲେଡ଼ିଜ୍ ପ୍ରୋବ୍ଲେମ୍ ଏବଂ ଯେଉଁମାନେ ବି ଆମର ଧରନ୍ତୁ ଯେଉଁ ଭଉଣୀମାନେ ଦେଖୁଥିବେ କିମ୍ବା ମାଆମାନେ ଦେଖୁଥିବେ, ଦେଖନ୍ତୁ, ଏମିତି ବି ହେଇପାରେ, ମେ ବି ଆପଣଙ୍କ ମାଆଙ୍କୁ ଏଇ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଆଉ କେହି ବି ଲେଡ଼ିଜ୍ ରହିଛନ୍ତି, ତାଙ୍କୁ ବି ଏଇ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣମାନେ ତା ଆଗରୁ ଟିକେ ଜାଣିଥିବେ ଜିନିଷଟା କ'ଣ କହିକି, ଯେତେବେଳେ ଧରନ୍ତୁ ଆପଣଙ୍କ ବଡ଼ିରେ ସେଇ ଜିନିଷଟା ଦେଖାଦେଉଛି, ଆପଣମାନେ ଜାଣିପାରିବେ ଯେ ମେ ବି ଏଇ ରିଜନ୍ରେ ଏମିତି ହେଇଥାଇପାରେ କହିକି। ସେଇଥିପାଇଁ ହେଉଛି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ଭିଡ଼ିଓକୁ ଦେଖନ୍ତୁ। ତାପରେ ମୁଁ ୟାକୁ ଦେଖନ୍ତୁ, ଏଇଥିରେ ଆପଣଙ୍କୁ ମୁଁ ବତେଇ ବି ଦେବି ଆପଣଙ୍କ ମ୍ୟାକ୍ସିମମ୍ କେତେ ଟଙ୍କା ଖର୍ଚ୍ଚ ହେଲା। ମୋର ୩ଟା ଜିନିଷର ସର୍ଜରୀ ହେଇଥିଲା, ଯେଉଁଟାକି ହେଉଛି ଫାର୍ଷ୍ଟ ହେଉଛି ପଲିପ୍, ସେକେଣ୍ଡ ହେଉଛି ସର୍ଭିକ୍ସ ସର୍ଟନିଂ ଏବଂ ଥାର୍ଡ଼ ହେଉଛି ମୋର ୟୁଟ୍ରେସ୍ ରିପେୟାର ହେଇଥିଲା, ଯେଉଁଥିରେ କି ୟୁଟ୍ରେସ୍ ପ୍ରଲାପ୍ସ ଥିଲା, ତାକୁ ନେଇକି ସେମାନେ ଲିଗାମେଣ୍ଟ ସହିତ ଆଟାଚ୍ କରିଥିଲେ। ଏଇ ଯେଉଁ ୩ଟା ଜିନିଷ, ଏମାନେ ହେଉଛନ୍ତି ଇଣ୍ଟର କନେକ୍ଟେଡ଼। କେମିତି ସେଇ ଜିନିଷଟା ମୁଁ କହିବି। ଯେମିତି ଯେଉଁମାନେ ମୋର ଆଗରୁ ଭିଉଅର୍ସ ରହିଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ ଯେ ପୁଅ ମୋର ନର୍ମାଲ ଡେଲିଭରି, ତା ସହିତ ହେଉଛି ଝିଅ ବି ମୋର ନର୍ମାଲ ଡେଲିଭରିରେ ହେଇଥିଲା। କିନ୍ତୁ ପୁଅର ଯେଉଁ ଜନ୍ମ ହେଲା, ସେ ମୋର ଶନିବାର ଇଭିନିଂରୁ ପେନ୍ ଆରମ୍ଭ ହେଇଥିଲା, ରବିବାର ସନ୍ଧ୍ୟା ବି ପଳେଇଲା, ସେ ଯାଇକି ସୋମବାର ସନ୍ଧ୍ୟାରେ ଯାଇକି ଜନ୍ମ ହେଲା। ତ 2 ଦିନ ପୁରା ମୋତେ ପେନ୍ ରହିଲା। ଆଉ ସେ ଯେଉଁ ପେନ୍ଟା ଆସୁଥିଲା ଏମିତି ଯେ ଯେଉଁ ଲେବର ପେନ୍ଟା ଆସିବା ପରେ ବି ହେଉଛି ମୋର ସର୍ଭିକ୍ସ ଓପେନ୍ ହେଉନଥିଲା। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ଯେମିତିକି ଆପଣମାନେ ଗୋଟେ ରବରକୁ ହେଲା ଟାଣୁଛନ୍ତି, ଛାଡ଼ୁଛନ୍ତି, ଟାଣୁଛନ୍ତି, ଛାଡ଼ୁଛନ୍ତି, ତ ତାର ଇଲାଷ୍ଟିସିଟି କେତେ ରହିବ? ନିହାତି ଭାବରେ ସେ ତାର ଯାହା ବି ସାଇଜ୍ରେ ଥିବ, ସେଇ ସାଇଜ୍ରୁ ତାର ଚେଞ୍ଜ ହେବ। ଠିକ୍ ସେଇ ଟାଇପ୍ର ହେଉଛି, ଯେତେବେଳେ ସର୍ଭିକ୍ସ ବହୁତ ସମୟ ଧରିକି ଯେତେବେଳେ ପେନ୍ ଆସିଲା, ରାସ୍ତା ଖୋଲୁନଥିଲା, ସେଇ ସମୟରେ ମେ ବି ଯେଉଁ ଫୋର୍ସ ପାଇ ପାଇକି ମାନେ ସର୍ଭିକ୍ସର ଯେଉଁ ଲିଗାମେଣ୍ଟସ୍ ଥିଲା, ୟୁଟ୍ରସ୍ର ବି ଯେଉଁ ଲିଗାମେଣ୍ଟସ୍, ସେ ଟିକେ ଲୁଜ୍ ହେଇକି ସର୍ଭିକ୍ସ ଟିକେ ପ୍ରଲାପ୍ସ ହେଇଗଲା। ତ ସେଇ ଜିନିଷଟା ମୁଁ ଜାଣିବା ପାଇଁ ପାଇନଥିଲି। ଯେହେତୁ ସର୍ଭିକ୍ସଟା ହେଉଛି ଆମର ଭିତରେ ରହିବା ଜିନିଷ, ସର୍ଭିକ୍ସଟାକୁ ଆମେ ଦେଖିପାରିବାନି, ତ ଭିତରେ କ'ଣ ହେଇଛି କ'ଣ ନୁହଁ ସେଇ ଜିନିଷଟା ତ ମୋତେ ବି ଜଣା ନଥିଲା। କିନ୍ତୁ ଯେତେବେଳେ ପୁଅର ଓଜନ ବଢ଼ି ବଢ଼ିଗଲା, ଯେମିତିକି ହେଉଛି ଆମେ ଯେଉଁ ରିସେଣ୍ଟ ଗାଁକୁ ଯାଇଥିଲୁ, ଏପ୍ରିଲ ମାସ କଥା କହୁଛି, ସେଇ ସମୟରେ ତାର ୱେଟ୍ ଟିକେ ବଢ଼ିବା ପାଇଁ ଲାଗିଲା। ତା ସହିତ ହେଉଛି ଯେମିତି 5-6 ମାସ ହେଇଗଲା, ମୁଁ ତା ପାଖରେ ଧରିକି କାମ ଦାମ କଲି, ଏପଟ ସେପଟ ବୁଲାବୁଲିରେ ତ ମୋତେ ଫିଲ୍ ହେଉଥିଲା ଯେମିତି ପ୍ରୋଲାପ୍ସ ଅଛି କହିକି। ତ ସେଇ ଜିନିଷଟା ହେଉଛି କ୍ଲିଅରଲି ଭିଜିବୁଲ୍ ହେଲା ଯେତେବେଳେ ଆମେ 2 ମନ୍ଥ ଏଗୋ ଘରକୁ ଯାଇଥିଲୁ। ସେଇ ସମୟରେ ଯେଉଁ ବାହାର ପଶା, ଘରେ କାମ ଦାମ, ଉଠା ବସା, ସେଇ ସବୁରେ ମୋତେ ଅଣ୍ଟା ଟାଣିଲା। ତାପରେ ହେଉଛି ଫିଲ୍ ହେଲା ଯେ ସେଇଟା କ୍ଲିଅରଲି ଭିଜିବୁଲ୍ ହେଉଛି। ତ ସେତିକି ବେଳେ ମୁଁ ଯଶୀପୁର ଯାଇଥିଲୁ, ଯେଉଁ ଡକ୍ଟରଙ୍କୁ ବି ଦେଖେଇଲି। ମୁଁ କହିଲି ଏମିତି ପ୍ରୋବ୍ଲେମ୍ ହେଉଛି, ଅଣ୍ଟା ଟାଣୁଛି। ତ ସେ କହିଲେ ଏଇଟା ହେଉଛି ସର୍ଭିକ୍ସ ପ୍ରୋଲାପ୍ସ ଅଛି, ତ ୟାକୁ ସର୍ଟନିଂ କରିବା ପାଇଁ ପଡ଼ିବ। ସେ ଆମକୁ ରେକମେଣ୍ଡ କରିଥିଲେ ବାରିପଦା ମେଡ଼ିକାଲ କଲେଜ। ତ ଆମେ ସେଇ ସମୟରେ କହିଲୁ ଆଉ କିଛି ଦିନ ପରେ କଲେ ବି ତ ଚଳିବ, ସେଇଥିପାଇଁ ଆମେ ପଳେଇ ଆସିଥିଲୁ। ତାପରେ ଯେତେବେଳେ ଆମେ ଆସିଲୁ, ବିନା ଆସିବା ପରେ ହେଉଛି ମୋର ଟେମ୍ପରେଚର୍ ବଡ଼ିରୁ କମିଲାନି। ବଡ଼ିରୁ ଟେମ୍ପରେଚର୍ କମିଲାନି ଯେତେବେଳେ, ସେତେବେଳେ ହେଉଛି ଆମେ ଏଇଠି ମଙ୍ଗଲ କ୍ଲିନିକ୍ରେ ଯାଇକି ଡକ୍ଟର କନସଲ୍ଟ କଲୁ। ତା ସହିତ ହେଉଛି ମୋତେ ସ୍ପଟିଂ ଦେଖାଦେଲା, ଯେମିତି ପିରିୟଡ଼ ସରିବା ପରେ ବି ହେଉଛି ସ୍ପଟିଂ ଆସିଲା। ତା ସହିତ ହେଉଛି ଗୋଡ଼ ସବୁବେଳେ ଟାଣିବା, ଅଣ୍ଟା ଦରଜ, ପେଟ ଯେମିତି ହେଉଛି ଆମର କ୍ରାମ୍ପସ୍ ଆସେ ପିରିୟଡ଼୍ସ ଟାଇମ୍ରେ, ବିଲକୁଲ କ୍ରାମ୍ପସ୍ ଆସୁଥିଲା। ତ ସେଇଥିପାଇଁ ହେଉଛି ଆମେ ଯାଇଥିଲୁ କନସଲ୍ଟ କରିବା ପାଇଁ। ତ ସେ ଯେତେବେଳେ ଦେଖିଲେ, ସେତିକିବେଳେ କହିଲେ ଯେ ସର୍ଭିକ୍ସର ପଲିପ୍ ଆସିଛି, ଯାହା ପାଇଁକି ପଲିପ୍ଟାରୁ ହେଉଛି ସ୍ପଟିଂ ଆସୁଛି। ସେ ଯେତେବେଳେ ଘଷି ହେଉଛି, ସେଇଥିରୁ ସେ ସ୍ପଟିଂ ଆସୁଛି। ଏଇଠି ଗୋଟେ ଜିନିଷ ଜାଣି ରଖନ୍ତୁ, ପଲିପ୍ କାହିଁକି ହେଇଥାଏ ଏବଂ କେଉଁ ବୟସରେ ହୁଏ। ତ ପଲିପ୍ଟା ହେଉଛି ଆମର ମହିଳାମାନଙ୍କ ଶରୀରରେ ଯେଉଁ ପ୍ରୋଜେଷ୍ଟ୍ରନ୍ ଏଷ୍ଟ୍ରୋଜେନ୍ ହରମୋନ୍ ରହିଛି, ଯେତେବେଳେ ବଡ଼ିରେ ଏଷ୍ଟ୍ରୋଜେନ୍ ହରମୋନ୍ର ଲେଭେଲ୍ ଅଧିକା ହେଇଥାଏ, ସେଇ ଜିନିଷଟା ହେଉଛି ଆପଣଙ୍କର ବଡ଼ିରେ ଏକ୍ସଟ୍ରା ହରମୋନ୍ଟା ହେଉଛି ଆସିକି ସର୍ଭିକ୍ସ ମାଉଥରେ ହେଉଛି ଡିପୋଜିଟ୍ ହେଇଯାଏ ଏଜ୍ ଏ ଫିଙ୍ଗର ଲାଇକ୍, ମାନେ ଆପଣଙ୍କ ଫିଙ୍ଗର ଯେମିତି ଦେଖାଯାଏ ବିଲକୁଲ ସେଇ ଟାଇପ୍ର ହିଁ, ତାଠୁ ଟିକେ ଛୋଟ ବି ହେଇପାରେ। ତ ଲମ୍ବା ନୁହଁ କିନ୍ତୁ ଛୋଟ ରହିବ, ମୋଟା ସେଇ ଟାଇପ୍ର। ସେଇ ଜିନିଷଟା ହେଉଛି ରେଡ଼୍ କଲର୍ କିମ୍ବା ପର୍ପଲ୍ କଲର୍ ବି ଦେଖା ଦେଇପାରେ। ତ ଏଇ ଜିନିଷଟା ଯେତେବେଳେ ଧରନ୍ତୁ କାହାର ସର୍ଭିକ୍ସରେ ଗୋଟେ ବି ପଲିପ୍ ଥାଇପାରେ କିମ୍ବା 2ଟା 3ଟା ବି ଡେଭଲପ୍ ହେଇଥାନ୍ତି। ଆଉ ଏମିତି ବି ବହୁତ ସମୟରେ ହୁଏ, ଯେମିତିକି ଧରନ୍ତୁ ସେଟା ସର୍ଜରୀ କରିଦେଲେ, ବାହାରୁ ହିଁ ତାକୁ କାଟିକି କାଢ଼ିଦେଲେ, କିନ୍ତୁ ଭିତରେ ଆହୁରି ଡେଭଲପ୍ ହେଇଥିବେ, ତ ସେଇ ଜିନିଷ ଗୁଡ଼ା ବି ପରେ ବଢ଼ିକି ବାହାରି ଆସିବାର ଚାନ୍ସ ଥାଏ। ତ କ୍ଲିୟରଲି ଯେଉଁଟା ମୁଁ ଆପଣମାନଙ୍କୁ ରିପୋର୍ଟରେ ଦେଖେଇଲି, ମୋର ଯେଉଁ ହିଷ୍ଟେରୋସ୍କୋପିକ୍ ହେଇଛି ସେଇଥିରେ ହେଉଛି ଯାହା ବି ପଲିପ୍ର ହିଷ୍ଟ୍ରି ଥିଲା, ମାନେ ତାର ରୁଟ୍ ଯେଉଁଠୁ ଥିଲା ରୁଟ୍ରୁ ସେମାନେ ସର୍ଜରୀ କଲେ। ତା ପ୍ଲସ୍ ଏଇଟା ବି ଦେଖିଲେ ଯେ ଆଉ ପଲିପ୍ ଡେଭଲପ୍ ହେଇନାହାନ୍ତି। ତ ପଲିପ୍ଟା ହେଉଛି ଯେଉଁମାନଙ୍କର ପିରିୟଡ଼ ଷ୍ଟାର୍ଟ ହେଇନି ସେମାନଙ୍କୁ କେବେ ଆସେନି। ତାପରେ ପିରିୟଡ଼ ଷ୍ଟାର୍ଟ ହେବା ପରେ ବି ରେୟାର କେସ୍ରେ ଯଦି କାହାକୁ ଆସୁଥିବ, ନହେଲେ ଦେଖନ୍ତୁ ଯେମିତିକି ଯାହାର ଯଦି ବେବି ବାର୍ଥ ହେଇଛି, ଗୋଟେରୁ 2ଟା, 2ଟାରୁ 3ଟା ପିଲା ହେଇଯାଇଛନ୍ତି, ସେଇ କେସ୍ରେ ପଲିପ୍ଟା ହୁଏ। ତ ଗୋଟେ ବେବି ପରେ ହେବାଟା କମ୍ ଚାନ୍ସ, କିନ୍ତୁ 2ଟାରୁ 3ଟା ଯଦି ବେବି ହେଉଛନ୍ତି ତାପରେ ହେଉଛି ପଲିପ୍ ଆସିଯାଏ, ଯେଉଁଥିରେ କି କ୍ୟାନ୍ସର ବି ଡେଭଲପ୍ ହେବାର ଚାନ୍ସ ଥାଏ। ତ ଦେଖନ୍ତୁ, କ୍ୟାନ୍ସର ହେବା ପାଇଁ ହେଲେ ସେ ଯେମିତି ପଲିପ୍ରୁ ସିଷ୍ଟକୁ ଯିବ, ତାପରେ ହେଉଛି କ୍ୟାନ୍ସର ଲେଭେଲକୁ ଯିବ। ଥାର୍ଡ଼ ହେଉଛି ମୋର ୟୁଟ୍ରେସ୍ ରିପେୟାର, ଯେଉଁଟାକି ୟୁଟେରିନ୍ ସସ୍ପେନ୍ସ। ତ ଏଇଥିରେ ଦେଖନ୍ତୁ, ଯେତେବେଳେ ଆମେ ଡକ୍ଟର ଶ୍ରଦ୍ଧା ପାଖକୁ ଗଲୁ ସେତେବେଳେ ସେ ପୁରା ଏକ୍ଜାମିନ୍ କଲା ପରେ ହେଉଛି ଆମକୁ ଫାଇନାଲ୍ ରିପୋର୍ଟ ଦେଲେ ଯେ ଯେତେବେଳେ ସର୍ଭିକ୍ସଟା ତଳକୁ ଭିଜିବୁଲ୍ ହେଉଥିଲା, that means ଆମର ଯେଉଁ ୟୁଟ୍ରେସଟା ଥିଲା ସେଇଟା ବି ତଳକୁ ଟାଣି ହେଇକି ପଳେଇ ଆସିଥିଲା, ମାନେ ସେ ଲିଗାମେଣ୍ଟସରୁ ଟିକେ ତଳକୁ ପଳେଇ ଆସିଥିଲା, ଯାହା ପାଇଁକି ସର୍ଭିକ୍ସଟା ଆହୁରି ପ୍ରୋଲାପ୍ସ ହେଇଯାଇଥିଲା। ତ ସେ ଆମକୁ ସଜେଷ୍ଟ କଲେ ଯେ ୟାକୁ ୟୁଟ୍ରେସକୁ ଏଜ୍ ଏ ରିପେୟାର ତାକୁ ଲିଗାମେଣ୍ଟ ସହିତ ଆଟାଚ୍ କରିକି ପୁଣି ଥରେ ସର୍ଜରୀ ଯେଉଁଟାକି ଲାପ୍ରୋସ୍କୋପିକ୍ରେ କରିବା କହିଲେ। ତ ସେଇ ଜିନିଷଟା ବି ମୋର ହେଲା, ମାନେ 3ଟା ସର୍ଜରୀ ଗୋଟେ ଟାଇମ୍ରେ ହେଲା। ବହୁତ ସମୟରେ ବହୁତ ଜଣଙ୍କୁ ଏମିତି ବି ଫିଲ୍ ହେଉଥିବ ଯେମିତିକି ସେମାନଙ୍କ ୟୁଟ୍ରେସ୍ ପ୍ରୋଲାପ୍ସ ଥିବ, ତ ସେଇ ଜିନିଷଟା ବି ଆପଣମାନେ ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ୍ ଦ୍ୱାରା କଣ୍ଟ୍ରୋଲ୍ କରିପାରିବେ। କାହିଁ ମୁଁ ବି ଏବେ ସେଇ ଜିନିଷଟା ହିଁ କରୁଛି। ଆଉ ମ୍ୟାଡ଼ାମ୍ କହିଲେ ସେଇ ଜିନିଷଟା ପ୍ରତ୍ୟେକ ଦିନ 30ରୁ 40 ଥର ମାନେ ଦେଖି ଦେଖିକି 3-4 ଟାଇମ୍ କରିକି କର କହିକି। ତ ଡିଟେଲ୍ସ ହେଲା ଏଇଟା, ମୋର ମାନେ ଏଇସବୁ ପ୍ରୋବ୍ଲେମ୍ ଥିଲା, ତ ଯାହା ପାଇଁକି ସର୍ଜରୀ କରିବା ପାଇଁ ଆମେ ବାଧ୍ୟ ହେଲୁ। ତ ଏବେ କଥା ଆସୁଛି ଖର୍ଚ୍ଚ କେତେ ହେଲା। ଫାର୍ଷ୍ଟ ଆମେ ଯେତେବେଳେ ଗୁଜୁରାଟରେ ଥିଲୁ ସେଇ ସମୟରେ ଆମର ହେଲ୍ଥ କାର୍ଡ଼ ଥିଲା, ତ ପ୍ଲାଣ୍ଟରୁ ହିଁ ଦେଇଥିଲେ, ଏତେ ପ୍ରୋବ୍ଲେମ୍ ହେଉନଥିଲା। ତ ଯେତେବେଳେ ଆମେ ବିନାକୁ ଆସିଲୁ, ବିନାରେ କ'ଣ ହେଉଛି କି ଏଥିରେ ମେଡ଼ିକାଲ ଫେସିଲିଟି ନାହିଁ, ମାନେ ଆମକୁ କିଛି ବି ପ୍ରୋବ୍ଲେମ୍ ହେଲା ତ ଭୋପାଳ ଯିବା ପାଇଁ ପଡ଼ିବ, ନହେଲେ ସାଗର ଯିବା ପାଇଁ ପଡ଼ିବ। ତ ଯେତେବେଳେ ଆମେ ଜାଣିଲୁ ଏଇଥିରେ ମାନେ ମେଡ଼ିକାଲ କ୍ଲେମ୍ ଭିତରେ ଗୋଟେ ବି ହସ୍ପିଟାଲ ଏଠି ଆସୁନି, ସେଇଥିପାଇଁ ଆମେ ପଛେଇ ଯାଇଥିଲୁ ହେଲ୍ଥ କାର୍ଡ଼ କରିବା ପାଇଁ। ଯେହେତୁ ଏତେ ଦୂରିଆ, କାହାକୁ ଗୋଟେ ଜ୍ୱର ଆସିଲା କିମ୍ବା ଆଜି ଟାଇଫଏଡ଼ଟା ହେଲା କିଛି ହେଲା, ମୁଁ ତ ଯାଇକି ଭୋପାଳରେ ଆଡ଼ମିଟ୍ କରିବିନି ନା, ଆମେ ଭାବିବୁ ହଁ 3-4 ଦିନ ଏଇଠୁ ମେଡ଼ିସିନ ଖାଇବା ଭଲ ହେଇଯିବା କହିକି। ତ ହଠାତ୍ ଯେତେବେଳେ ଏଇ ଜିନିଷଟା ହେଲା ସେଥିପାଇଁ ତ ଆଉ ଆମେ ହେଲ୍ଥ କାର୍ଡ଼ କରିନଥିଲୁ, ଯାହା ପାଇଁକି ହାତରୁ ହିଁ ପଇସା ଗଲା। ତ ମ୍ୟାକ୍ସିମମ୍ କହିବା ପାଇଁ ଗଲେ ଯେଉଁଟାକି ମେଡ଼ିକାଲରେ ଆମର ଆଡ଼ମିସନ୍, ତା ସହିତ ସର୍ଜରୀ, ଆନାସ୍ଥେସିଆ ସେଇ ସବୁ ହେଉଛି 60,000 ଟଙ୍କା ବିଲ୍ ହେଇଥିଲା। ଏବଂ ଯେଉଁଟାକି ରହିଛି ମେଡ଼ିସିନଟା ବାହାରୁ ଅଲଗା ଆଣିବା ପାଇଁ ପଡ଼ୁଥିଲା, ତ ମେଡ଼ିସିନ ଆମର 20,000 ଉପରକୁ ଲାଗିଗଲା। ସର୍ଜରୀ ଯେଉଁଦିନ ହେଲା, ମାନେ ଓଟିକୁ ଯେଉଁ ସବୁ ଜିନିଷ ଗଲା, ଯାହା ସବୁ ବି ରହିଲା ସେଇଗୁଡ଼ା ହିଁ ପ୍ରାୟ 10,000 ଟଙ୍କା ସେଇଦିନ ହିଁ ନେଇଥିଲେ। ଆଉ ବାକି ସବୁ ଜିନିଷ ତ ଏମିତି ଛୋଟମୋଟ ଆସିଲା ଯାହା। ତ ଆପଣମାନେ ଯଦି ପଲିପ୍ ହିଁ କେବଳ କରାଉଛନ୍ତି, ପଲିପ୍ଟା ପ୍ରାୟ 15ରୁ 20,000 ଖର୍ଚ୍ଚ ଆସେ, ମୁଁ ବୁଝିଥିଲି। ସପୋଜ୍ ଆପଣମାନେ ୟୁଟ୍ରେସ୍ ଯେମିତିକି ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାକୁ ଲିଗାମେଣ୍ଟସ୍ ଯେମିତି କାହାର ବି ଲୁଜ୍ ହେଇଯାଇଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ୟୁଟ୍ରେସ୍ ପ୍ରୋଲାପ୍ସ ଅଛି ତା ମାନେ ହେଉଛି ପ୍ରେଗନେନ୍ସି କନସିଭ୍ ହେବନି। ସେଇଥିପାଇଁ ହେଉଛି ଫାର୍ଷ୍ଟ ଆପଣମାନଙ୍କର ୟୁଟ୍ରେସ୍ ରିପେୟାର ନିହାତି ଭାବରେ ଦରକାର। ଯଦି ବି କାହାର ଥିବ, ମନରେ ଭାବୁଥିବେ, ସେମାନେ ଜାଣିପାରୁନଥିବେ, ଏଇ ଜିନିଷଟା ଜାଣିକି ରଖିବେ। ତ ଆଶା କରୁଛି ଆପଣମାନଙ୍କ ମନରେ ଯାହା ବି ସବୁ କ୍ୱେଶ୍ଚନ୍ ଥିଲା, ଯାହା ବି କ୍ୱେରିଜ୍ ଥିଲା, ସବୁକିଛି କ୍ଲିଅର୍ ହେଇଯାଇଥିବ ଏବଂ ଆପଣମାନେ ଜାଣିପାରିଥିବେ କେମିତି କ'ଣ ଜିନିଷ କ'ଣ ହେଇଥିଲା, କେତେ ଖର୍ଚ୍ଚ ହେଲା। ଠିକ୍ ଅଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ବାଏ।